ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣଙ୍କ ମନରେ ଯେଉଁ ସବୁ ଡାଉଟ୍ ରହୁଛି ଯେ ଆପଣମାନଙ୍କର OSSTET 2022ରେ ଆଉ କେବେ ଆସିବ, ତାହେଲେ ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିବା ପାଇଁ ପାଇବେ। ତ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆପଣମାନେ ଭିଜିଟ୍ କରିଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତାହେଲେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ଆପଣଙ୍କର 2022ରେ ଆପଣଙ୍କର OSSTET ଆଉ କେବେ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଯାହା ବି କିଛି ଅପଡ଼େଟ୍ ରହିଛି ସେଇ ହିସାବରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ତ ଯେଉଁ ପିଲାମାନେ ଏଇ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିନାହାନ୍ତି, ବର୍ତ୍ତମାନ ଯେଉଁ OSSTET exam ହେଇଥିଲା, ତ ଯେଉଁମାନେ ଫେବୃଆରୀ ମାସରେ OSSTET exam ଦେଇଥିଲେ, ତ ସେମାନେ ଯଦି କ୍ୱାଲିଫାଏ କରିପାରିନାହାନ୍ତି, ତ ସେମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର। ତ ଏଇ ବର୍ଷ ଆଉ ଥରେ ଆପଣମାନଙ୍କର OSSTET exam ଆଉ ଥରେ ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ ଅକ୍ଟୋବର ଫାଷ୍ଟ ୱିକ୍ ମଧ୍ୟରେ ଆପଣମାନେ OSSTETର ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ବିଲକୁଲ ବି ୱରିଡ଼ ହୁଅନ୍ତୁ ନାହିଁ। ପାଠପଢ଼ା ଆପଣମାନେ ଏବେଠାରୁ ଷ୍ଟାର୍ଟିଂ କରିଦିଅନ୍ତୁ, ପ୍ରିପାରେସନ୍ ଆପଣଙ୍କର ଜାରି ରଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଏଇ ବର୍ଷର OSSTET ପୁଣି ଆପଣମାନେ ଦେଖିବା ପାଇଁ ପାଇବେ। ସେପ୍ଟେମ୍ବରର ସେକେଣ୍ଡ ୱିକ୍ରୁ ଅକ୍ଟୋବର ଫାଷ୍ଟ ୱିକ୍ ମଧ୍ୟରେ ହିଁ ଆପଣଙ୍କର ନୋଟିଫିକେସନ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତ ଆପଣମାନେ କେମିତି ପ୍ରିପାରେସନ୍ କରିବେ ଦେଖନ୍ତୁ, ଏବେଠାରୁ ଆପଣମାନେ, ଯେହେତୁ ଆପଣମାନେ କିଛି ପିଲା ଅଛନ୍ତି ଯେଉଁମାନେ କି ମାନେ ଧରି ନିଅନ୍ତୁ ସେମାନଙ୍କର ନୋଟିଫିକେସନ୍ ବାହାରିଲା ତା ପୂର୍ବରୁ, କିଛି ଦିନ ପୂର୍ବରୁ ସେମାନେ ପ୍ରିପାରେସନ୍ କରିଥାନ୍ତି କିମ୍ବା ନୋଟିଫିକେସନ୍ ବାହାରି ସାରିଲା ପରେ ସେମାନେ ପ୍ରିପାରେସନ୍ ଚାଲୁ କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ରୁହନ୍ତୁ ଏବଂ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଏବେଠାରୁ ଯଦି ଆପଣମାନେ ଅଳ୍ପ ଅଳ୍ପ ଡେଲି ଡେଲି ଆପଣମାନେ ପାଠ ପଢ଼ିବେ, ଆପଣମାନେ ପ୍ରିପାରେସନ୍ କରିବେ, ତାହେଲେ ସେତେବେଳକୁ ଆପଣଙ୍କୁ ଏତେ ଆଉ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ତ ଏବେଠାରୁ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। ଆପଣଙ୍କ ପାଖରେ ଯଦି ବୁକ୍ସ ଅଛି, ତାହେଲେ ସେଇ ବୁକ୍ସରୁ ଆପଣମାନେ ପ୍ରିପାରେସନ୍ କରିପାରିବେ, କିମ୍ବା ଯଦି ଆପଣମାନେ ନୋଟ୍ସ ବନେଇଛନ୍ତି ସେଥିରୁ ମଧ୍ୟ ପ୍ରିପାରେସନ୍ କରିପାରିବେ, କିମ୍ବା ଅନଲାଇନ୍ ଯଦି ଆପଣମାନେ କ୍ଲାସେସ୍ କରୁଛନ୍ତି ସେଥିରୁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏବଂ ଏଇ ଚ୍ୟାନେଲରେ ମଧ୍ୟ ଆପଣମାନେ ଆଗକୁ OSSTET related ସମସ୍ତ କ୍ଲାସ୍ ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ। ତ ଆପଣଙ୍କ ଇଚ୍ଛା ହିସାବରେ ଆପଣ ଯେମିତି ହେଲେ ବି ଆପଣଙ୍କର ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଦେଇପାରିଥିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.